ମଟନଟା ଦେଖାଯାଉଛି ଚୋଖା।
ସେପଟେ କଣ ଜଙ୍ଗଲଟା?
ଏଠି ଆମ ସାଧାରେ ହେଇଯାଇଛି ଡାଲି, ପନିର। ଆରେ।
ତ ଏପଟେ ନିଦ ଭାଙ୍ଗିନି ମୋ ହଜବେଣ୍ଡଙ୍କର ଆଉ ମୋ ବଡ଼ ପୁଅର। ଆମେ ସାନ ପୁଅର ମୋର ଉଠିକି ବ୍ରସ୍ କରୁଛି। ସାନ ପୁଅ ମୋର ଅଲରେଡ଼ି ଗାଧୁଆ ସରିଗଲାଣି। ତ ଏମାନେ ବାପ ପୁଅ ଗଧୁଆ ଦୁଇ ଜଣ ଶୋଇଛନ୍ତି।
Good morning. ତ ସକାଳୁ ଉଠିଗଲୁଣୁ, ରେଡ଼ି ହେଇଗଲୁଣୁ। ମୁଁ ଗାଧେଇ ସାରିଲିଣି, ସେମାନେ ସବୁ ଶୋଇଛନ୍ତି। ଯିବା ଟିକେ ଛାତ ଉପରେ ବୁଲିକି ଆସିବା। କେତେ ଜୋର ମାଇଲାଣି, ଘଡ଼ଘଡ଼ି ମାଇଲାଣି।
ତାହେଲେ ଆମେ ଆଉ ଯାଇପାରିବାନି।
ଏମିତି ବର୍ଷା ପବନରେ କୁଆଡ଼େ ଯିବ?
ଯିବ।
ବାବା।
ବର୍ଷା ପକଉଛି।
ସକାଳ ନଜାରା।
ମସ୍ତ ଦେଖାଯାଉଛି।
ଆରେ, ତା ଉପରକୁ କାହିଁ ଯାଉଛ ବାବୁ? ଘଡ଼ଘଡ଼ି ମାରୁଛି ରେ, ତା ଉପରକୁ ଯାଆନ୍ତିନି, ଘଡ଼ଘଡ଼ି ମାରୁଛି। ହଁ। ତୁ କାହିଁ ଆଗତର ଆଇଲୁ? ଏଇଠୁ ମନ୍ଦିର ଦେଖାଯାଉଛି।
କୋଉଠି?
ଏଇପଟେ କୋଉଠି ଗୋଟେ ଠିଆ ହେଲେ ମନ୍ଦିର ଦେଖାଯାଏ।
କିଏ କହିଲା? ମତେ ଦେଖାଯାଉନି କୋଉଠି ମନ୍ଦିର। ପୋଖରୀ ଘରେ। ସେପଟେ କଣ ଜଙ୍ଗଲଟା?
କୁକୁଡ଼ୁକୁ ବୋବଉଛି। କାଲି ରାତି 11ରେ ଆମେ ମନ୍ଦିର ବାହାରିଲୁ ଆଉ ଆସି ପହଞ୍ଚିଲା ବେଳକୁ ରାତି 1:30, 2ଟା ପାଖାପାଖି ହେଇଗଲା। ଆସିକି ଟାୟାର୍ଡ଼ ହେଇକି, ମାନେ ଏତେ ଗହଳି, ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲୁ। ତ ଏବେ ମର୍ଣ୍ଣିଂ ହେଇଯାଇଛି। ମର୍ଣ୍ଣିଂରେ ପୁରୀରେ ପୁରା ପାଗ ଦେଖନ୍ତୁ, ପୁରା ବର୍ଷା ପାଗ। ଦେଖନ୍ତୁ, ପୁରା ଘଡ଼ଘଡ଼ି ଫଡ଼ଘଡ଼ି ମାରିକି ଆଇଲାଣି। ତ ଯିବା ବାହାରେ, ବାହାରେ ବୁଲୁଛି, ପାଟି କରିବେ ଘରେ, ବର୍ଷା ମାନେ ଘଡ଼ଘଡ଼ି ମାରୁଛି ନା। ଉଠିଗଲ? ହୁଁ, ଆଜି କୁଆଡ଼େ ପ୍ଲାନିଂ? ହଁ। ବର୍ଷା ଉଠେଇଛି, ବର୍ଷା ପା ଉଠେଇଛି, କ'ଣ କରିବା କେଜାଣି। ଚିକୁ, ପିଲା କ'ଣ କରୁଛୁ? ଶୋଇଥା। ଆମ ଗାଡ଼ି ଏଠି ଓଦା ହେଉଛି। କି ପାଗ ଆଜି! ଆଉ ସବୁଆଡ଼େ କ୍ୟାନସଲ୍ ହେଲା ବୋଧେ ଯିବାର ଆଉ।
ତ ଏପଟେ ମୋ ନାନୀଙ୍କର ଠାକୁର ପୂଜା ସରି ଆସିକି ଭାଗବତ ଗୀତା ପଢ଼ୁଛନ୍ତି। ତାଙ୍କର ସକାଳୁ ଏଇଟା, ମାନେ ରାତି 4ଟାରୁ ଉଠି ଫୁଲ ତୋଳି, ଆମେ ସବୁ ଶୋଇଛୁ, ସେ ଫୁଲ ତୋଳି ଗାଧେଇ ଠାକୁର ପୂଜା କରି ଏଇନା ଗୀତା ଭାଗବତ ବସି ପଢ଼ୁଛନ୍ତି। ଆଉ ତାଙ୍କ ଠାକୁର ଘରଟା ମୋତେ ବହୁତ ଭଲ ଲାଗେ। ତ ସମସ୍ତେ ସକାଳୁ ସକାଳୁ ମୋ ଜଗାକୁ ଦର୍ଶନ କରନ୍ତୁ, ମୋ ନାନୀ ଠାକୁର ଘର।
ଆଳୁ ଆଣିବ।
ନାହିଁ।
ଅଦା ରସୁଣ।
ହଁ।
ମସଲା, ମସଲା।
ମସଲା ଇଏ ସବୁ ମୁଁ ଦେବି, ତମେ ଆଣ ପିଆଜ ରସୁଣ ଅଦା କରିବି, ତମେ ଭୋଜି ମସଲା ଖାଲି ଭର୍ତ୍ତି କରିବ।
ତାଙ୍କର ଚେସ୍ ଖେଳ ଚାଲିଲାଣି। ତୋତେ ଚେସ୍ ଖେଳ ଆସେ? ହୁଁ, ମୁଁ କାଟିକି ସେଠି ପିଆଜ ରଖିଦେଇଛି। ଆମର ଲଞ୍ଚ ପାଇଁ ମଟନ୍ ପଳେଇ ଆସିଛି ଆଉ ମ୍ୟାରିନେଟ୍ କରାହେଇକି ରଖ।
କଣ?
ଚାରିଟା ଦେବି। ଆରେ, ଆଜିକି ଚାରିଟା ଦେବି ଟି।
ମୋର ଫଟୋ ଭଲ ଆସିବନି।
ଦେଖ, ଗୋଟେ ପିଲା ମୁହଁ ଶୁଖେଇ ସେପଟେ ବସିଛି।
କିଏ ସେ ମୁହଁ ଶୁଖେଇଛି?
ଏଇବା।
ଏଇଠି।
ସମୁଦ୍ର ଯିବ।
ଇଏ ହେଉଛି ସବୁଠାରୁ ବଡ଼ ପିଲା।
ବିଚ୍ ଯିବ। ଭାଉଜଙ୍କର ସକାଳୁ ବ୍ରେକଫାଷ୍ଟ ହେଇଗଲାଣି ହେଲା। ଆମର ଆଇଟମ୍ କ'ଣ ହେଇଛି? ଆରେ, ଆକୁ ଚଟନି ଦିଆହେଇନି।
କାହିଁକି ଟିକେ ଯାଏ ଖାଏ ମିଶେଇ ଖାଆନ୍ତି ବା, ଚଟଣିଟା ମିଶେଇ ଖାଆନ୍ତି, ମିଶେଇ ଖାଆନ୍ତି।
ଅଳ୍ପ ଅଳ୍ପ ଦିଅ ଯାହାକୁ ଦରକାର।
ହଁ, ବଡ଼ ଲୋକ ହେଲେ ଖାଇବେ।
ହଁ ପା, ଦେଖୁନ।
ଚାଖନି ଦେଖିବ ତୋ ତୋ ଭିଡ଼ିଓ ଖରାପ ହେଇଗଲା।
ଇଏ କ'ଣ କଲୁ କହିଲୁ?
ତୋ ଭିଡ଼ିଓ ସମସ୍ତେ ଜାଣିଦେବେ, ତୋ ଝିଅ ଅଛି ଯେ କିଛି ଖାଉନି, ଏତିକି।
ଥାଉ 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 ଦେ।
ଆରେ, ଟିକେ ସେ ତ ଚାଖୁ ଖାଲି ନେଇଯାଉଛି। ନେଇକି ଯିବି କି ଏବେ ଭାଇନା?
ୟୁଟ୍ୟୁବ ଚାଲିଛି, ତାପରେ ସେଠି ମଝିରେ ଟପ୍ ଷ୍ଟପ୍ ଦଉଛନ୍ତି।
ଏଇଟା ନାଇଁ, ଏଇଟା।
ଏଇଟା ଟପ୍ କରିପାରିବେ।
ଆଜି ତମେ ହଉଛ ରୋଷେଇଆ। ଏ ଗୋଟେ ନୂଆ ଷ୍ଟାଇଲରେ କ'ଣ ବାଦାମ ଫାଦାମ ଆ ଦେହରେ ପକେଇଲାଣି।
ବାଦାମଟା ସେଟା ଗ୍ରାଇଣ୍ଡ ହବ।
ମଟନରେ ବାଦାମ ପଡ଼ିବ ଗ୍ରାଇଣ୍ଡ ହେଇକି। ହଉ, ଲାଗି ପଡ଼। ପିଆଜ ଫିଆଜ କଟା ହେଇଯାଇଛି।
ଆଗ ସିନା ଇଏ ପୁରା ଧୋଇ ଦେଇଥାନ୍ତୁ ଆଳୁ।
ମୁଁ ନେଇ, ମୋତେ ଭାଉଜ ତଳେ ଦେଇଦେଲେ, ମୁଁ ନେଇ ଆଇଲି। ଆଉ ହଉ, ଏକା କଥା। ମସଲାଟା ଆଣିଛ?
କୋଉଟା?
ମସଲା ଯୋଉଟା ବାଟିକି ରଖିଥିଲି।
ତାକୁ ଟିକେ ଫ୍ଲେମ୍ ଦବନି।
ଆଜି ତ ମାମୁଁ ହେଉଛନ୍ତି ରୋଷେଇଆ ହେଲା। ଆସ, ବାଲକୋନି ଦେଖିବ। ଏଇଟା ବାଲକୋନି, ରୋଷେଇ ଘର ବାଲକୋନି। ହଁ, କି ପବନ ଦଉଛି ମୋ ଏଠି।
ମୁଁ ଆଉ ଗୋଟେ ଖେଳିବାକୁ ଲଗେଇବି।
ମୁଁ ଯାଉଛି, ମସଲାଟା ନହେଲେ ନେଇ ଆସିବି।
ପିଲା ପଠଉନି।
ଏ ବାବୁ, ସେ କ'ଣ ଆଣିପାରିବ? ତୁ ଯିବୁ, ମସଲାଟା ନେଇ ଆସିବୁ, ବାଟିକି ରଖିଛି। ବଚ୍ଚେ ପାଟି ଏଠି ଆସିକି। ହଁ, ମୁଁ ଦେଇଛି ଦେଇଛି। ଯାଉଛି, ଯିବି ନହେଲେ ଉପରକୁ। ଆଉ ଏକୁଟିଆଟି ଭାଇନା କରୁଛୁ। ଆଉ ତମ ଶଳା ଭାଉଜଙ୍କ ରୋଷେଇ ଭଲ ଲାଗୁଛି? ହଁ, ବେଷ୍ଟ ବେଷ୍ଟ ବେଟର୍। ହଁ ହଁ, ଗୁଡ୍ ବେଟର୍ ବେଷ୍ଟରୁ କ'ଣ ଦେବ?
ଆଉ ତୁ କଣ?
ନାଇଁ, ମୁଁ ଗୁଡ୍ ବେଟର୍ ବେଷ୍ଟରୁ ମୁଁ କହିଲି କେଉଁଟା ଦେବ? ବେଷ୍ଟେଷ୍ଟ ନା କ'ଣ? ହାଇ ଲେବୁଲ୍ ତୋର।
ଯାହା ବିରକ୍ତ ହଉନାହାନ୍ତି, କିନ୍ତୁ ଭିଡ଼ିଓ ଦେଖାଉଛନ୍ତି ବଡ଼ କଥା।
ବିରକ୍ତ ହୁଅନ୍ତି, ଏଠି ଅଛନ୍ତି ବୋଲି ହେଲା। ହଁ, ବାଛି ବାଛି ଖେଳିବୁ। ବାବୁ, ବାପା ଡାକୁଛନ୍ତି, ଯାଉନୁ, ବାପା ଡାକୁଛନ୍ତି ପରା। ସକାଳୁ ଆମେ ଛାତ ଉପରେ ମା ପୁଅ ବୁଲିକି ଯାଇଥିଲୁ। ହେଲା, ସକାଳୁ ମା ପୁଅ ଛାତ ଉପରେ ବୁଲିକି ଯାଇଥିଲୁ।
ଝିଅ କିଏ?
ଏଇ ବାପ ଝିଅ।
ମୋ ଝିଅ।
ହ୍ୟାଲୋ, ଉପରକୁ ଦେଖାଯାଉଛି ନା ପୁରା ମନ୍ଦିର? ଏ ଗଛ ବୁଛ ହେଇଗଲାଣି ଆଉ ଦେଖା ନା, ଆମେ ଦେଖିପାରିବୁନି।
ଦେଖାଯାଉଛି ଆଉ।
ମତେ ଟିକେ ମନ୍ଦିର ବିଜୁଳି, ବିଜୁଳି।
ମାଇଲା ବିଜୁଳି ମାଇଲା।
କାହିଁକି ଗୋଟା କଦଳୀ କାହିଁକି ତାଙ୍କର ପେଟ ଭିତରେ
ଦେଖୁଛ କେତେ ଜୋର ବିଜୁଳି ମାରୁଛି।
କହୁଛନ୍ତି ଏ ବଡ଼ଟା ବୁଝୁନି, ମନେ କରୁଛି ନାଇଁ ନାଇଁ, କରେଣ୍ଟ ଆସୁଛି ପାଣିରେ।
ଯିବ, ବୁଲିକି ଆସିବ। ହଁ, ଠିକ ଅଛି।
ବୁଝିବନି ଆଉ କଣ କରିବ?
କେତେ ଫୁଲ ତୋଳିଲେଣି।
ମା ପାଟି କରିବ ବୋଉ।
ନା, ଏଇଟା ମୁଁ ଲଗେଇବି।
ସିଏ ସେଇଟା ଲଗେଇ ସବୁ ସେପଟେ ସବୁ କାମ ତଳେ ଚାଲିଛି। ସାଧା ଆଇଟମ୍ ସବୁ ଆମେ ଉପରେ ଅଛୁ, ଭାଉଜ ତାଙ୍କର ତଳେ ସାଧା ଆଇଟମ୍ କରୁଛନ୍ତି। ଆମେ ଭାଇ ଭଉଣୀ, ମାନେ ଭାଇ ଭଉଣୀ ବୋଲି ମୁଁ ତାକୁ କଟାକଟି କରିକି ସବୁ ଦେଇଦେଲି। ଭାଇନା ତାର ଏଠି ବସିଛି, କଷାକଷି କରିକି ବସିଗଲାଣି। ଆଜି ପାଗ ଯେଉଁ ଦେଇଛି ମସ୍ତ ପାଗ। ହେଲେ କ'ଣ କୁଆଡ଼େ ଟିକେ ଯାଇ ହେଲାନି। ଆମର ଦୁଇ ଜଣ ଯାକ ମନ ଦୁଃଖ କରୁଛନ୍ତି, କୁଆଡ଼େ ଟିକେ ଯାଇଥାନ୍ତେ, କୁଆଡ଼େ ଟିକେ ଯାଇ ହେଲାନି। ତ ଆମର ଖାଇଲା ବେଳେ ଦେଖାହେବ। ଏଠି ଆମ ସାଧାରେ ହେଇଯାଇଛି ଡାଲି, ପନିର, ଏଟା ଘୋଡ଼େଇ, ଏଠି ରାଇସ୍ ଅଛି।
ପନିର ଆସୁଛି।
ମଟନ ହେଇଛି, ଖା। ପନିର କ'ଣ ଖାଇବୁ?
କେହି ପନିର ପଚାରୁଛନ୍ତି?
ଆଉ କ'ଣ?
ଆଉ ବାପା ଦେଖିଲ ପିସ୍, ମୁଁ ଜାଣିପାରିବିନି।
ମୋର ଭଲ ପିସ୍ ଅଛି।
ହଁ ଲୋ।
ତାକୁ ଭଲ ପିସ୍। ଏ ଭାଇନା, ତମେ ଟିକେ ବାଛିକି ପିସ୍ଟେ ବାହାର କରିକି ଦେଇଦେଲନି।
ମତେ ସେଗୁଡ଼ା ଜଣା।
ମୁଁ ଜାଣିପାରିବିନି ବା।
ଆଉ ମୁଁ ବି ଜାଣିପାରିନି ବା ପିସ୍ କରିକି।
ତମେ ରୋଷେଇ କରୁଛ ନା, ଜାଣିପାରିବ।
ଗୋଟେ ଗୋଟେ ଆଳୁ ଦେଇଦିଅ।
କରିବ ତା ଦେହରେ ପିସରେ।
ମଟନଟା ଦେଖାଯାଉଛି ଚୋଖା।
କ'ଣ କ'ଣ ମିଶିଥିବ ସେଟା ଲାଷ୍ଟ ମଟନ। ଆଳୁ ଗୋଟେ ଦେଇଛି ନା, ଖାଇବୁନି ଜମା।
ଓମ୍ ଭାଇକୁ ଟିକେ ଦେଖୁନ।
ଭିତରକନିକାଟା ବଢିଆ ହେଇଛି, ଯିବା।
ଆଉ ତମକୁ ବା ସେଦିନ ସେଇ କଥା କହୁଥିଲି, ଭିତରକନିକା ନା ଚନ୍ଦକା ପାଖରେ ଗୋଟେ ଯିବ, ଦେଖିକି ଆସିବ। କୋଉଦିନ ଆସ।
ତମର ଯୋଉ ଡେରାସ।
ଆଜି କୁଆଡ଼େ ଯିବ?
ଡେରାସ।
ସେଠି ପୁଣି ରୁମ୍
ଭଲ ପିସ୍ ଦେଇଛି, ଓମ୍ ଖାଇପାରିବେ କଣ୍ଟା ପିସ୍।
ମତେ ଝୋଳ ଦିଅ।
ଝୋଳ ହଁ ଦଉଛି, ମୁଁ ଆଉ ପିସ୍ଟା କାଢ଼ିଦି।
ମୁଣ୍ଡ କ'ଣ ହଉଛି?
ପିସ୍।
ହଁ।
ମତେ ଗୋଟେ କଣ୍ଟା ବାଲା ପିସ୍ ଦିଅ ମତେ।
ନାଇଁ, ତୁ ଖାଇବୁ।
ଆରେ ଲାଗୁଛି ଡାକିଲଣି।
ଡାକିଲି।
ମୁଁ ଖାଇବି।
କି ତେଲ କରିଛ? ହଁ।
ହେଁ, ଲାବୁକୁ।
ଏମିତି କଣ କହୁଛୁ?
ଲାବୁକୁ, ଲାବୁକୁ ଗୋଟେ କଣ୍ଢେଇ ଦେ। ଲାବୁକୁ।
କିଏ ଲୋ?
ହାତ କାଢିଲୁ।
ଆରେ ଲାବୁକୁ କିଏ ସେ?
ଆମେରିକାର।